ବସ୍ ଭିତରେ ଜଣେ ଅଜଣା ଗର୍ଭବତୀ ମହିଳାଙ୍କ ପ୍ରସବ କରାଇ ଏବେ ଚର୍ଚ୍ଚାରେ ଜଣେ ସ୍ୱାସ୍ଥ୍ୟକର୍ମୀ। ନା ଦୁହେଁ ଦୁହିଁଙ୍କୁ ଆଗରୁ ଜାଣିଥିଲେ, ନା ଦୁହେଁ ଦୁହିଁଙ୍କ ସହ କେବେ କଥା ହୋଇଥିଲେ। ଯେତେବେଳେ ସ୍ୱାସ୍ଥ୍ୟକର୍ମୀ ଜଣକ ଦେଖିଲେ ଯେ ମହିଳା ଜଣକ ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଛନ୍ତି, ବାସ୍ ନିଜର ମାନବିକତା ଦେଖାଇଲେ ଆଉ ତୁରନ୍ତ ମହିଳାଙ୍କର ସୁରକ୍ଷିତ ଭାବେ ପ୍ରସବ କରାଇ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲାର ସୀମାକୁ ଲାଗି ରହିଥିବା ଆନ୍ଧ୍ରପ୍ରଦେଶର ପଲାସା ମଣ୍ଡଳମରେ। ତେବେ ଗତକାଲି ସନ୍ଧ୍ୟାରେ ବିଶାଖାପାଟଣାରୁ ଇଚ୍ଛାପୁର ଆସୁଥିବା ଏକ ଆନ୍ଧ୍ର ସରକାରୀ ବସ୍ରେ ଗଞ୍ଜାମ ଜିଲ୍ଲାର ଏକ ଦମ୍ପତି ସ୍ୱାସ୍ଥ୍ୟ ପରୀକ୍ଷା କରାଇ ବିଶାଖାପାଟଣାରୁ ଘରକୁ ଫେରୁଥିଲେ। ତେବେ ବସ୍ରେ ଫେରୁଥିବା ବେଳେ ପଲସା ନିକଟରେ ହଠାତ୍ ତାଙ୍କ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଥିଲା। ସେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ, କାରଣ ମହିଳା ଜଣକ ଗର୍ଭବତୀ ଥିଲେ। ଠିକ୍ ସେହି ସମୟରେ ଆନ୍ଧ୍ରପ୍ରଦେଶର ପଲାସା ମଣ୍ଡଳମର ବାସିନ୍ଦା ବନଜାକ୍ଷୀ ସେହି ବସ୍ରେ ନିଜ ଘରକୁ ଫେରୁଥିଲେ। ତେବେ ମହିଳା ଜଣକ ଏପରି ଯନ୍ତ୍ରଣା ପାଉଥିବା ବେଳେ ବନଜାକ୍ଷୀଙ୍କ ନଜର ପଡ଼ିଥିଲା ଆଉ ତାଙ୍କର ଏହି ଯନ୍ତ୍ରଣାକୁ ଦେଖି ସେ ସହିପାରିନଥିଲେ। ଏହି ଜରୁରୀକାଳୀନ ପରିସ୍ଥିତିରେ ବନଜାକ୍ଷୀ ମହାନତା ଦେଖାଇଲେ। ବନଜାକ୍ଷୀ ସଙ୍ଗେ ସଙ୍ଗେ ବସ୍ଟିକୁ ରଖିବା ପାଇଁ କହିଥିଲେ ଆଉ ସମସ୍ତ ଯାତ୍ରୀଙ୍କୁ ବସ୍ରୁ ବାହାର କରି ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ପ୍ରସବ କରାଇଥିଲେ। ତେବେ ବନଜାକ୍ଷୀ ଆନ୍ଧ୍ରପ୍ରଦେଶ ଶ୍ରୀକୁଲମରେ ଏକ ଘରୋଇ ହସ୍ପିଟାଲରେ ଜିଏନ୍ଏମ୍ ପ୍ରଶିକ୍ଷଣ ନେଇ ଫେରୁଥିବା ବେଳେ ଏହି ଘଟଣାଟି ଘଟିଥିଲା। ତେବେ ସେ ଉପସ୍ଥିତ ବୁଦ୍ଧି ଖଟାଇ ଗର୍ଭବତୀଙ୍କ ପ୍ରସବ କରାଇ ଉଭୟ ମା ଓ ନବଜାତ ଶିଶୁଙ୍କୁ ସୁରକ୍ଷିତ ଭାବେ ପଲାସା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଆଉ ଆଜି ଉଭୟ ମା ଓ ନବଜାତ ଶିଶୁପୁତ୍ର ସୁସ୍ଥ ଅନୁଭବ କରିବା ପରେ ଉଭୟଙ୍କୁ ଆନ୍ଧ୍ର ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶା ପଠାଇଛି। ତେବେ ଏ ସ୍ୱାର୍ଥପର ଦୁନିଆରେ ଏପରି ମହାନତା ଦେଖାଉଥିବା ଲୋକ ଖୁବ୍ କମ୍ ସଂଖ୍ୟାରେ ଦେଖିବାକୁ ମିଳିଥାଏ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ,